କୁଞ୍ଜ, ମୁଁ ବି ହିରୋଇନ୍ ହେବି।
ନମସ୍କାର, କ'ଣ ତମ ନାଁ?
ନମସ୍କାର।
ପ୍ରଗତି ପ୍ରିୟଦର୍ଶିନୀ ସାହୁ।
ପ୍ରଗତି, କ'ଣ ପ୍ରିପେୟାର ହେଇକି ଆସିଛ?
ଗୋଟେ ଏମିତି ସିଚୁଏସନ୍ ଅଛି, ମୁଁ ପାର୍ଟିକୁ ଯାଇଛି।
ପରଫର୍ମ କର।
ହାଇ, ତୁ ବି ଆସିଛୁ? ୱାଓ, ମୁଁ କେମିତି ଖାଉଛି କହିଲୁ? ଭଲ ଖାଉଛି ନା? ମୋ ହେୟାରଷ୍ଟାଇଲ୍ ସବୁ ଠିକ୍ ଅଛି ତ? ଜାଣିଛୁ ମୁଁ ଆଜି ଏତେ କାହିଁକି ଖୁସି ଅଛି? ଆଜି ନା ମୋ ଲାଇଫ୍ର ସବୁଠୁ ବଡ଼ ଦିନ ହବ। ଜାଣିଛୁ, ମୁଁ ଆଜି ନା ଅମନକୁ ପ୍ରପୋଜ କରିବି। କାଇଁ ଅମନ କାଇଁ ଏତେ ସମୟ ହେଲା ସେ ଆସୁନି କାହିଁକି? ହି, ସେ ଆସିଗଲା, ଆସିଗଲା। ଆଚ୍ଛା, ତୋ ସହିତ କିଏ ଅଛି? ସେ ଝିଅଟା କିଏ? What? She is her fiancée? Are you sure? ତୁ ଏ କଥା ଜାଣିଥିଲୁ? ତୁ ତ ଏଟଲିଷ୍ଟ ଜାଣିଛୁ ନା ମୁଁ ଅମନକୁ କେତେ ଭଲ ପାଏ। ପ୍ଲିଜ୍ ୟାର, ସତ କହ ନା। ନା, ଏଇଟା କେବେ ସତ ହେଇପାରିବନି। ଏଇଟା ପ୍ଲିଜ୍ don't stop ମି। ତୁ ଜାଣିଥିଲୁ ନା ମୁଁ ଅମନକୁ କେତେ ଭଲ ପାଏ, ତୁ ଫିର ବି ମତେ କହିଲୁନି। ଅମନ, ମୁଁ ତୋ ବିନା ବଞ୍ଚି ପାରିବିନି। ପ୍ଲିଜ୍ ୟାର, ଯା, ତାକୁ କହ।
Good, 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 good.
Aman,
Okay.
Okay, Amar.
thank you.
আমার ଲେମ୍ବୁ ପାଣି ଦରକାର?
Aman. No.
Okay.
Pragati, ଭଲ ଲାଗିଲା ଯେତିକି ବି କଲ, ଯାହା ବି କରିଛ। ଆଣ୍ଡ ଜଷ୍ଟ ଟିକେ ମୁଁ କମେଣ୍ଟ କରିବା ପୂର୍ବରୁ I like to go for,
ତ
are you comfortable with dance?
Yes, sir.
Sure.
Thank you.
Should I go for play music?
Yeah.
ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି, ହଁ ହଁ, ଲେଖୁ ଲେଖୁ ଲେଖିଦେଲି।
Okay,
okay,
Thank you, thank you. ତ ମୁଁ ଭାବୁଛି ନେକ୍ସଟ ରାଉଣ୍ଡରେ will see you.
Yes, sir. Thank you, sir.
come
come and take the ticket.
Oh, thank you.
ଆଉ କିଛି ଏକ୍ସପ୍ରେସନ୍ ଦରକାର ଅଛି ନା ହେଇଗଲା, ସରିଲା?
ସରିଲା, it's over.
Done ନା?
ଆଉ ବାକି expression
Autograph madam please.
ଲେଖୁ ଲେଖୁ ଲେଖିଦେଲି।
Oh my God, ଲେଖୁ ଲେଖୁ ଲେଖିଦେଲି। ମୋ ହାତଟା ଛୋଟ ଅଛି, ଏତେ ବଡ଼ ନାହିଁ, ଏଠି ପଶିଲାନି। କିନ୍ତୁ ପରନ୍ତୁ ମ୍ୟାଡ଼ାମ୍ ଫିଲହାଲ ତ ସିଲେକ୍ଟ ହେଇଯାଇଛନ୍ତି। ତମେ mega audition, semifinale, grand finale ସବୁ କ୍ରାକ୍ କର, ତାପରେ ମୋତେ ସତରେ ତମର ମାନେ ଅଟୋଗ୍ରାଫ ନେବା ପାଇଁ ଏମିତି ଦୌଡ଼ିବାକୁ ପଡ଼ିବ। ଏମିତି କରିବନି।
ନା ନା।
ନମସ୍କାର, କ'ଣ ଖବର?
ନମସ୍କାର ସାର୍। ଭଲ
ମତେ କୁହ ଯେ କ'ଣ କରିବ? ସିଧାସଳଖ ତମ ପରଫର୍ମାନ୍ସ ଆଡ଼କୁ ପଳେଇବା।
ଆଜ୍ଞା।
ପ୍ଲିଜ୍।
ବହୁତ ହେଇଗଲା ମା ଆପଣଙ୍କର ଖେଳ। ନିଜର ସ୍ୱାର୍ଥ ପାଇଁ ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂର୍ଖ ସାଜେଇ ଆପଣ ବହୁତ ଖେଳ ଖେଳିଲେଣି। ମନେ ରଖନ୍ତୁ, ବର୍ତ୍ତମାନ ଠାରୁ ମୁଁ ମୋ ସିନ୍ଦୁରର ଶପଥ ନେଇ କହୁଛି, ଆପଣଙ୍କର ଖେଳ ଶେଷ, ବୋହୂର ଖେଳ ଆରମ୍ଭ।
ବହୁତ ସର୍ଟ ଥିଲା।
ଆଜ୍ଞା।
ସର୍ଟ ଥିଲା, ଆମେ ଜାଣିବା ପାଇଁ ବି ବହୁତ କଷ୍ଟ ହେଲା ଯେ ଏକ୍ଜାକ୍ଟଲି କ'ଣ କଲେ ଆପଣ। ମୋ ତରଫରୁ ମୁଁ ଏଇଠି ଚାହିଁବି ଯେ ଆଉ ଟିକେ ଚେଷ୍ଟା କରିବା ଦରକାର। Not this time, better next time.
Lipi, ପ୍ରଥମ କଥା ହେଲା କିଛି ପ୍ରୋବ୍ଲେମ୍ ଅଛି ତମର, କହିଲା ବେଳେ ସେଇଟା କ୍ଲିଅର ହଉନି, ତ ସେଇଟା ମୋତେ ଟିକେ ଲାଗିଲା।
ଆଜ୍ଞା।
ଆଉ ବହୁତ ଛୋଟ ଥିଲା ଆକ୍ଟଟା, କିଛି ବୁଝିବା ପୂର୍ବରୁ ତମ ଆକ୍ଟ ହିଁ ସରିଗଲା। So from my side also is I am really sorry, no.
ତ ଯେତେବେଳେ ଦି ଜଣ ନୋ, ମୋ ପାଖରେ ଆଉ କିଛି ନାହିଁ, ମୁଁ କଲେ ବି କିଛି ହବନି। ତ thank you, thank you Lipi, God bless you. Next, କ'ଣ ତମ ନାଁ?
ପୂର୍ଣ୍ଣିମା ଦାସ।
ଚଲୋ ପୂର୍ଣ୍ଣିମା, କ'ଣ କରିବ?
ଆକ୍ଟିଂ କରିବି।
କର।
କେଇଟା ବାଜିଲାଣି ମ? 7:30। ଝଲକ ଦେ ରିମୋଟ। ଓହୋ, ମୁଁ ବି ହିରୋଇନ ଥାନ୍ତି କି? ରିୟା କ'ଣ ନାଚୁଛି ମ? ଗୋଲାପି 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 ଗୋଲାପି। ମନେ କଣ ହିରୋଇନ ଭାବୁଛୁ? ଜାଣିନୁ କି ମୁଁ ହିରୋଇନ? ରିମୋଟ ଦେ, ଦେ ନା। ଆଡଭାଇଟ ଦେଲା। ଦେ ଦେ ରିମୋଟ ଦେ, ରିମୋଟ ଦେ। ଆରେ ରହ ରହ ରହ, କ'ଣ ହିରୋଇନ? ସାର୍ଥରେ ମୁଁ ବି ହିରୋଇନ ହେବି, ମୁଁ ବି ହିରୋଇନ ହେବି। ବୋଉ, ସାର୍ଥକ ନା ବାହାରିଛି, ମୁଁ ବି ହିରୋଇନ୍ ହେବି। ମୁଁ ଯିବି। କ'ଣ ହେଲା, ହିରୋଇନ୍ ହବୁ? ବିଲକୁଲ ଯିବା ଯିବି ନାହିଁ। ବୋଉ ବାହାରିଛି, ମୁଁ ଯିବି। କୋଉଠିକି ତ ନଉନୁ? ସେଟା ବାହାରିଛି, ପ୍ଲାଟଫର୍ମ ବାହାରିଛି ସାର୍ଥକରେ, ଯିବି। ବିଲକୁଲ ନୁହଁ, ସେ ଲାଇନ୍ ଜମା ବି ଭଲ ନୁହଁ। ଜାଣିଛୁ ନା କେତେ କ'ଣ ରିସ୍କ ଅଛି? ଦେଖ, ତୁ ବୁଝୁ, ଦେଖ, ତୋର ମୋ ପ୍ରତି ବିଶ୍ୱାସ ଅଛି ନା? କେବେ ବି ଗୋଟେ ହାତ ତାଳି ବାଜିଛି? ଯଦି ମୋତେ କିଏ ଖରାପ କରିବାକୁ ଚାହିଁବ, ମୁଁ ଯଦି ଖରାପ ହେବି ତାହେଲେ ତ ଖରାପ ହେବି ନା। ମୁଁ ସିନା ଖରାପ ହେଲେ ତ ଝିଅ ଉପରେ ଭରସା ନାହିଁ। ଦେଖ, ମୁଁ ଆଗ ଖରାପ ହେବି ନାହିଁ, ତୋ ବିଶ୍ୱାସ ଅଛି ନା? ଆଉ ମୋ ଝିଅ ଉପରେ ଭରସା ନାହିଁ, ଆଉ କାହା ଉପରେ ଅଛି? ହେଲା ତ, ଝିଅ ଉପରେ ଭରସା ଅଛି, ମୋତେ ଯେ ଯାହା କହିବ ମୁଁ ଫସିବାର ନାହିଁ। ବାସ୍, ତାହେଲେ ଯିବୁ। ଆଉ ସବୁ ଠିକ୍ ଠାକ୍ କରିପାରିବୁ ତ? ହଁ, ମୁଁ କରିପାରିବି। ହଲୋ ବୋଉ, ଏତିକି କଣ, ମୋର ଆଉ କି ଦରକାର ନାହିଁ। ହଉ, ଆଉ ବାପା କ'ଣ କହିବେ? ଆଉ ବାପା କ'ଣ କହିବେ? ତୁ କାହିଁକି ଅଛୁ, ତୁ କହିଦବୁ ମୁଁ ଚାଲିଲି ଭୁବନେଶ୍ୱର।
ରିଅଲ ଫ୍ୟାକ୍ଟ ଥିଲା, ତମ ଘରେ ଏମିତି ହେଇଥିଲା କି?
ରେ ଘରେ ମହାଭାରତ
ମହାଭାରତ କହିବେ ଷ୍ଟାଇଲ ମହାଭାରତ ପୁରା ପୁରା।
କହିଲେ ମତେ ସେ ଘର ଆକ୍ଟିଂଟା କରିଦେବି। ଘରର ସବୁ ଆକ୍ଟିଂ ସବୁ ହୁଏ ସବୁ ଆମ ଘରେ, ମାନେ ମୋ
କଲ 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 ଦେଖିଆ।
ବହେ ଭାଇ ପୁରା ଭାଇକୁ କଜିଆ କରିବ, ଭଉଣୀ କଜିଆ କରିବ, ମାନେ ଏଇଠିକି ଆସିବା ପାଇଁ ସବୁ।
ତମେ କେତେ ଜଣ ଭାଇ ଭଉଣୀ?
ଭାଇ ଭଉଣୀ।
ଭାଇ ଭଉଣୀ।
ମାନେ ଏଇଟା କଣ ନାଇଁ, ଭାବିବାକୁ ପଡିବ ଭାଇ ଭଉଣୀଟା କେତେଟା,
କେତେ ଜଣ ଭାଇ ଭଉଣୀ? ଭାଇ ଭଉଣୀ ମୋର
ମୋର? ଦି ଭଉଣୀ।
ଯେ ଫିଲ୍ମ ଲାଇନରେ ଆସିଲେ କାହିଁକି ମୁଣ୍ଡ ଭିତରେ ଅଛି ଯେ ଜଣେ ଖରାପ ହେଇଯିବ କହିକି?
ଇଣ୍ଡଷ୍ଟ୍ରିରେ କେତେ ସବୁ ତ ଖରାପ ନୁହଁ, କେତେ କେତେ ଥିବେ।
ସେମିତି ପ୍ରତ୍ୟେକ ଜାଗାରେ
ସେମିତି ନିଜକୁ ଜଗିକି କରିବ କାମ ସବୁ ଠିକ ଠାକ। ନିଜେ ଠିକ ଥିଲେ ଆଉ କିଏ କଣ କରିବ?
ନିଜେ ଠିକ ଥିଲେ ଦୁନିଆ ଠିକ ନା ନାଇଁ? ତେଣୁକରି କୌଣସି ଜିନିଷ ଖରାପ ନୁହେଁ। ଆମେ ଯେ ପର୍ଯ୍ୟନ୍ତ ନ ଚାହିଁଛେ ନିଜେ ଖରାପ ହବା ପାଇଁ, ସେ ପର୍ଯ୍ୟନ୍ତ କେହି ଆମକୁ ଖରାପ କରିପାରିବେ ଯେତେ ଯିଏ ଚାହୁଁ ନା କଣ ଦେବାଶିଷ?
ନାହିଁ,
ଏକ୍ଜାକ୍ଟଲି।
ଏବେ ଆମେ ଯିବା ଗୋଟେ ଡାନ୍ସ ସିକ୍ୱେନ୍ସ ଗୋଟେ ଯିବା। ହଁ, ଗୀତ ସେମିତି ପସନ୍ଦର ନାହିଁ ତ ଯାହା ବି ଗୀତ ଆମେ ଦବା, I will dance.
But ତମ ସେ ଷ୍ଟାଇଲଟା ବଢିଆ ଲାଗୁଛି, କେମିତି କହିଲ? ପୁରା ଏମିତି
ଏମିତି ହଉଛି,
ମାନେ ସେଇ ଯୋଉ ଭାଇ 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 ଷ୍ଟାଇଲଟା, ଭାଇ ଭାଇ କ୍ୟା ଭିଡିଓ ଠିକ ହେ।
Play sound.
କୋଉ ଗୀତ? କୋଉ ଷଣ୍ଢ ଗୀତ ଦେବେ ନହେଲେ ଗୋଲାପୀ ଗୋଲାପୀ।
ଆରାମ ସେ ଶୁଣ।
ଷଣ୍ଢ ଗୀତ ଭାଇ, ଷଣ୍ଢ ଗୀତ ଦେଇଦିଅ।
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ବାସ୍ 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 ବାସ୍,
ଧନ୍ୟବାଦ ଧନ୍ୟବାଦ।
ଆସିଯାଅ।
ଓକେ।
କମ୍।
ଏ ଜପାନୀ ତୋର ଫଟଫଟିଆ, ଟିକେ ହାଉଲେ ହାଉଲେ ଚଲା, କୋଉଠି ଖଲ କୋଉଠି ଡିପ, ଟିକେ ନଜର ହଟିଲେ।
କେମିତି ଲାଗିଲା?
ଭଲ ଲାଗିଲା। ଫାଷ୍ଟ ଫାଷ୍ଟ ନର୍ଭସ୍ ଲାଗୁଥିଲା, ଷ୍ଟେଜ୍ ଉପରେ ଚଲି ସବୁ ନର୍ଭସ୍ ପଳେଇଲା।
ହଁ, ଏମିତି ରହିବା କଥା ସ୍ପିରିଟ୍, କାହିଁକି ଷ୍ଟେଜ୍ ହେଉଛି ବହୁତ ବଡ଼ ପ୍ଲାଟଫର୍ମ ଆପଣଙ୍କ ପାଇଁ। ଆଣ୍ଡ ଆପଣ ଯେହେତୁ ସିଲେକ୍ଟ ହେଇଯାଇଛନ୍ତି, ମେଗା ଅଡ଼ିସନ୍ ପାଇଁ କଲ୍ ତ କରିବୁ ଆଣ୍ଡ ଆପଣ ଆସିବେ ଆଣ୍ଡ ଆପଣ ଅଡ଼ିସନ୍ ଦେବେ ଆଣ୍ଡ ମେ ବି ସିଲେକ୍ଟ ହେଇକି ସେମି ଫିନାଲେ, ଗ୍ରାଣ୍ଡ ଫିନାଲେ ସବୁ ହେବ। କିନ୍ତୁ ତା ପୂର୍ବରୁ ମୋର ଅଲ୍ the best ଦରକାର। So all the very best, thank you.
Madhukunj, ମୁଁ ବି ହିରୋଇନ୍ ହେବି।
ସାର୍ ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର। କ'ଣ ତମ ନାଁ?
ନମସ୍କାର।
ଦୀପିକା ବେହେରା।
ଦୀପିକା, କ'ଣ ପ୍ରିପେୟାର ହେଇକି ଆସିଛ ତମେ?
ଡ୍ୟାନ୍ସ ଆଉ
ଆକ୍ଟିଂରେ କ'ଣ ପ୍ରିପେୟାର ହେଇଛ?
ସାର୍ଙ୍କ ଫିଲ୍ମ।
ସାର୍ଙ୍କର କୋଉ ଫିଲ୍ମ?
ସନ୍ତାନ।
ଆରେ ବାପରେ, ସନ୍ତାନ। ରଚନା ମ୍ୟାଡ଼ାମ ଯୋଉଟା କରିଥିଲେ ସେଇ ସିନ୍ଟା ନା ସାର୍ଙ୍କ ଆକ୍ଟିଂ କରିବ?
ସାର୍ଙ୍କର ଗୋଟେ ଆକ୍ଟିଂ।
ଓକେ।
ସାର୍ ଗୋଟେ ଫାଷ୍ଟ ରଚନାଙ୍କ ଆକ୍ଟିଂ କରି ତାପରେ ସିଦ୍ଧାନ୍ତ ସାର୍ଙ୍କର।
ଠିକ ଅଛି।
ଠିକ ଅଛି, ତମ ଇଚ୍ଛା କ'ଣ ଅଛି, you do it.
sir ଆପଣ ଟିକେ ଏଇଠି ଆସି, ଫାଷ୍ଟ ଟାଇମ୍ ଆସୁଛି ତ ବହୁତ ନର୍ଭସ୍ ଲାଗୁଛି। ଆସିବେ ସାର୍ ପ୍ଲିଜ୍।
ଭାଇନା ଆପଣ ଯାଆନ୍ତୁ, because ସିଦ୍ଧାନ୍ତ ହିଁ ଗଲେ ବେଟର ମତେ ଲାଗୁଛି। You are very lucky, କାହିଁକି ନା ସିଦ୍ଧାନ୍ତ ମହାପାତ୍ର ଏଇ ସିନ୍ରେ ଥିଲେ।
ସାର୍ ବହୁତ ନର୍ଭସ୍ ଆପଣଙ୍କୁ ଦେଖି।
ନାଇଁ, ନର୍ଭସ୍ ହବାର କିଛି ନାହିଁ ଏଥିରେ। If I am here, start.
first time କରୁଛି।
ଚଲୋ, ମତେ ଦେଖିକି କରିବାର ଅଛି।
ଆଜ୍ଞା।
ଓକେ, do ଇଟ୍। ମୁଁ ଏଇଠି ଠିଆ ହେଇଛି।
ବାह ଶାଶୁମାତା ବାह, ମୋ ପାଦର ଅଳତା ରଙ୍ଗ ଲିଭିନି, ଆଉ ଆପଣ ରଙ୍ଗର ଆରମ୍ଭ କରିଦେଲେ। ହେଲେ ରଙ୍ଗ ଦେଖି ଆପଣ ଏକଚଟ ନୁହେଁ, ମୋତେ ବି ରଙ୍ଗ ଦେଖି ଆସେ। ଆଉ ସେ ରଙ୍ଗ ଏତେ ଗାଢ଼ା ରଙ୍ଗ ଯେ ଆଉ ଖାଧଉଥାଏ ଆଉ ବହୁର ଗୁଣ ଗାଉଥାଏ। ଆଜି ଯାଏ ସ୍ୱାମୀକୁ ପାଗଳ ଆଉ ପୁଅକୁ ମନେ ରଖୁଥିଲେ। ବାସ୍, ଆପଣ ରଙ୍ଗ ଖେଳିଛି ଆଜିଠୁ ବହୁ ରଙ୍ଗ ଦେଖି। ଆଉ ସେ ଆପଣ ବର୍ଷେ ବି ଠିକ୍ ବର୍ଷେ 52 ସପ୍ତାହ 12 ମାସ 365 ଦିନ। ସାର୍, ଟିକେ ସାର୍ ନର୍ଭସ୍ ଟିକେ ସାର୍ ଅଛି, କାରଣ ସାର୍ ମୁଁ ତ କେବେ କରିନା, ଆଜି ଟିକେ ସାର୍ ମୋତେ।
ଟିକେ ନର୍ଭସ୍।
ଆଚ୍ଛା, ଏଇଟା କ'ଣ ସିନ୍ ଅଛି?
ନାଇଁ ସାର୍, ମାନେ ଫାର୍ଷ୍ଟ ଟାଇମ୍ ନା ମୋର ଟିକେ ବହୁତ ନର୍ଭସ୍ ଟିକେ, ମୁଁ କେବେ ଯାଇନି ନା, ତ ଫାର୍ଷ୍ଟ ଟାଇମ୍ ବି ଗୋଟେ।
ଅଛି। ଅଫ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍।
ଆଉ ଆପଣ ଗୋଟେ ଆକ୍ଟିଂ କରିବେ?
ମୁଁ ଆକ୍ଟିଂ କରିବି?
ନା, ଆପଣଙ୍କର ଗୋଟେ
ମୋର ଆକ୍ଟିଂ? ହଁ, କର। ସନ୍ତାନର।
ଚିନ୍ତା
ଆଚ୍ଛା, ହଉ, ଭେରି ଗୁଡ୍।
ନା ମିଲୁ ନା, ମୋ ମା ମତେ ମୋ ସରି।
ସେଥିରେ ତ ଆଗ ସନ୍ତାନ ଦେଖିଛ, ସେଥିରେ ଆସିଲ ମୋ ପାଖକୁ ଆଗ ଚାଲିକି।
ଆଜ୍ଞା। ନିଲୁ ନିଲୁ ନିଲୁ,
ଏମିତି ଆସିଥିଲା ସେ?
ସେ ସେଠି ମାନେ ନିଲୁ
ଆରେ ସେମିତି ସେ ଆସିନଥିଲା।
ସାର୍।
ହେଲା, ଓକେ,
ଆଜ୍ଞା।
ତ ଗୋଟେ କାମ କରିବ, ତମକୁ ଗୋଟେ ମୌକା ଦଉଛି, ଆଗ ଡ୍ୟାନ୍ସ କରିଦିଅ, ତାପରେ ସେ କ୍ୟାରେକ୍ଟରଟା ପ୍ଲେ କର।
ଆଜ୍ଞା ଆଜ୍ଞା।
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ।
Thank you. ଏବେ ଗୋଟେ ସେ ଯାହା ଆପଣ ଆକ୍ଟ କରିବେ ବର୍ତ୍ତମାନ।
ବାह ଶାଶୁମାତା ବାह, ମୋ ପାଦର ଅଳତା ରଙ୍ଗ ଲିଭିନି, ଆଉ ଆପଣ ରଙ୍ଗ ଖେଳ ଆରମ୍ଭ କରିଦେଲେ। ହେଲେ ରଙ୍ଗ ଦେଖି ଆପଣ ଏକଚାର ନୁହେଁ, ମୋତେ ବି ରଙ୍ଗ ଦେଖି ଆସେ। ଆଉ ସେ ରଙ୍ଗ ଏତେ ଗାଢ଼ା ଯେ ରଙ୍ଗ ଯେ ଆଉ ଖାଧଉଥିବେ ଆଉ ବହୁ ଗୁଣା ଗାଉଥିବେ। ଆଜି ଯାଏ ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲ୍ୟ ଥିଲେ। ବାସ୍, ଆପଣଙ୍କ ରଙ୍ଗ ହେଇଛି, ଆଜିଠାରୁ ବହୁ ରଙ୍ଗ ଦେଖି। ଆଉ ଆପଣଙ୍କ ବର୍ଷେ ଏବେ ଠିକ୍ ବର୍ଷେ 365 ଦିନ 52 ସପ୍ତାହ ଆଉ 12 ମାସ।
ତମକୁ ମୋର ଗୋଟେ ଏଇଟା ସଜେସନ୍, ଯଦି କଳାକାର ହେବା ଚାହୁଁଛ, ଆର୍ଟିଷ୍ଟ ହେବା ଚାହୁଁଛ, ଆକ୍ଟିଂକୁ ଏଜ୍ ଏ କରିୟର ନେବା ପାଇଁ ଚାହୁଁଛ, ତ ନିଜକୁ ଟିକେ ଗ୍ରୁମିଂ କର। ମୁଁ ସେଇଥିପାଇଁ ତମକୁ କହିଲି ଡ୍ୟାନ୍ସ କର। ତମ ଷ୍ଟାର୍ଟିଂରେ ମୁଁ ଗୋଟେ ଦୁଇଟା ଝଲକ ଦେଖିଲି, ମୋତେ ଲାଗିଲା ଯେ ତମ ପାଖରେ ସେ ପୋଟେନ୍ସିଆଲ ଅଛି, କିନ୍ତୁ ତମେ ଏତେ ନର୍ଭସ୍ ହେଇଯାଇଛ। ମୁଁ ଭାବୁଛି ସବୁଠୁ ବଡ଼ କାରଣ ଯେ ମୁନା ଭାଇ ଆମକୁ ତ ଦେଖି ଦେଇଥିଲ, ମୁନା ଭାଇଙ୍କୁ ସାମ୍ନାରେ ଦେଖିକି।
ନା ସାର୍, ନାଇଁ ସାର୍, ମାନେ ଫାର୍ଷ୍ଟ ଟାଇମ୍ ତ ଟିକେ ନର୍ଭସ୍ ରହୁଛି।
ତମେ ପ୍ରଥମେ ସେଟା ପରଫର୍ମାନ୍ସ କଲ, ଠିକ ଅଛି, ଏତେ ଖାସ୍ ଲାଗିଲାନି, କିନ୍ତୁ ଯେତେବେଳେ ତମେ ନାଚିଲ, ମସ୍ତି କଲ, ତାପରେ ସିନ୍ଟା କଲ, ମୋତେ ସତରେ ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ପରଫର୍ମାନ୍ସ କେବଳ କାମ କରିବ। ଆଉ ତମକୁ ଏଇଥିପାଇଁ ଆମେ ନଉଛୁ, ମୁଁ କହୁଛି ଆଟଲିଷ୍ଟ ସେମାନଙ୍କୁ କହୁଛି ନେବା ପାଇଁ କିମ୍ବା ମୋ ତରଫରୁ ୟେସ୍ is because ଯେ ତମ ପାଖରେ ଯେଉଁଟା ଅଛି ଆମକୁ ଲାଗୁଛି ସେଟା ନିହାତି ଆଗକୁ ଆଗକୁ ତମେ ଗୋଟେ ପରେ ରାଉଣ୍ଡ ଗଲା ପରେ ଯଦି ଆଗକୁ ବଢ଼ିବ, ତମେ ଆହୁରି ଭଲ କରିପାରିବ ବୋଲି ମୋର ବିଶ୍ୱାସ ଅଛି।
ତ ଯେହେତୁ ଦେବାଶିଷ ୟେସ୍ କହିଲେ, ଆଉ ଆମେ ବି ମୋ ତରଫରୁ ବି ମୁଁ ଭାବୁଛି ଗୋଟେ ମୌକା ତମକୁ ମିଳିବା ଦରକାର, ଯେହେତୁ ଏତେ ର ହେଇକିରି ତମର ଚେଞ୍ଜ ଓଭରଟା ଆମେ ଦେଖିଲୁ, ସେଇଥିରେ ଲାଗୁଛି ଯେ you can grow.
Good. ସେ ଯାହା ବି what ever, ସେଇ ଇନୋସେନ୍ସ ତମର ଫେସ୍ରେ, ତମର ଆକ୍ଟିଂରେ ସେ ତ ରାଗିଲା ଭଳିଆ ରୋଲ୍ ଏଇଟା, ଯେହେତୁ that character ସେଇଟା ଡିମାଣ୍ଡ କରୁଥିଲା ସେଇଟା କରିବା ପାଇଁ, ଆଉ you are concentrating more on the dialogues.
ଆଜ୍ଞା।
ଡାଇଲଗ୍ଟା ବୋଧେ ଠିକ୍ ଭାବରେ ମନେ ପଡ଼ୁନଥିଲା, ତ ମନେ ସେ କହୁଛି ନର୍ଭସନେସ୍ରେ ସେ ଡାଇଲଗ୍ଟା ଭୁଲି ଯାଉଥିଲ, ସେଥିପାଇଁ ତମକୁ ତା ଉପରେ ବେଶୀ କନସେନ୍ଟ୍ରେଟ୍ କରିବାକୁ ପଡ଼ୁଥିଲା rather than your acting.
ନା ସାର୍, ମନେ ଥିଲା, ନର୍ଭସ୍ ଟିକେ ଭୁଲି ଯାଉଛି ଟିକେ।
But ତା ଭିତରେ ବି କିଛି ପରିମାଣରେ ଲାଗିଲା ଯେ yes, you have that spark. So କୋଉଠି ନା କୋଉଠି ଲୁଚିକି ରହିଛି ସେଇଟା।
ଆଜ୍ଞା
If you will get another chance, ମୁଁ ଭାବୁଛି ଯେ ଯେମିତି the other judges told, so ତମେ ନିଶ୍ଚୟ ଆହୁରି ବେଟର କରିବ ଏ ଜିନିଷକୁ, but you have to try.
sir,
ଆଜି ଘରକୁ ଯିବ, ମିରର ସାମ୍ନାରେ ଏଇ ସିନ୍ଟା ଆଉଥରେ କରିବ, ଠିକ୍ ଅଛି? ନିଜକୁ ଦେଖିବ ଆଣ୍ଡ ମିରରକୁ କହିବ ଯାହା କହିବା କଥା, ଠିକ୍ ଅଛି? Okay, come.
thank you, thank
ବହୁତ ମେହନତ କରିବ, ବହୁତ ମେହନତ
Thank you very much.
you sir.
କରିବ।
Okay, thank you, all the best.
Thank you very much.
Oh my God, cutie princess, ତମେ ବି ସିଲେକ୍ଟ ହେଇଯାଇଛ।
ତ କେମିତି ଲାଗୁଛି?
ଭଲ ଲାଗୁଛି।
ଓକେ, ତ କେମିତି ଲାଗିଲା ଆମ ଜଜେସ୍ ମାନଙ୍କୁ ଦେଖିକି? କ'ଣ ଶିଖିଲ? ଆମ ଜଜେସ୍ ମାନେ କ'ଣ ତମକୁ ଟିପ୍ସ ଦେଲେ?
ଭଲରେ ଆକ୍ଟିଂ କର।
ବାସ୍, ସୋ ଶିଖିକି ଆସିବ ନେକ୍ସଟ ଟାଇମ୍। ୟାଠୁ ବେଶୀ ମୁଁ କ'ଣ କହିବି? Just all the very best wishes. You just like my lovely sister. ଦେଖାଯାଉ ଫ୍ୟୁଚର କ'ଣ ହେଉଛି। All the very best.
Sir ନମସ୍କାର।
କ'ଣ ତମ ନାଁ?
ଦୀପାଲି ସାହୁ।
ଦୀପାଲି ସାହୁ।
ସେ କିଏ? ନୋଜ ବାଲା, ନୋଜ ବାଲା,
ଟାଇଗର।
ହଁ,
ଟାଇଗର,
ଟାଇଗର।
ଟାଇଗର
ଟାଇଗରଟା ବିଲୁ ଭଳିଆ ଦିଶୁଛି।
ସାୟଦ।
ନା beer?
Don't know.
ଦେଖି ଦେଖି କହିଲ, ଦେଖି କହିଲ।
No idea. ବେଳେବେଳେ ମୂଷା ଭଳିଆ ବି ଦେଖାଯାଉଛି।
ହଉ, ଠିକ ଅଛି। ହଁ, କ'ଣ ପ୍ରିପେୟାର ହେଇକି ଆସିଛ?
ତେରେ ନାଲ ଲଭ୍ ହୋ ଗୟାର ଜଷ୍ଟ ଗୋଟେ ଥିଙ୍ଗଟା, ତାର ଓଡ଼ିଆ ଡବିଂ, ତାର ଓଡ଼ିଆ ଡବିଂଟା।
କ'ଣ ଆଜ୍ଞା? ନା, ତା ପୂର୍ବରୁ କ'ଣ ସବୁ କହିଗଲେ?
ତେରେ ନାଲ ଲଭ୍ ହୋ ଗୟା, ଲଭ୍ ହୋ ଗୟା, ତାର ହିନ୍ଦୀର ଓଡ଼ିଆ ଡବିଂଟା
ତେରେ ନାଲ ଲଭ୍ ହୋ ଗୟା। ଆଚ୍ଛା, ତାର
ସେଟା କ'ଣ ଥିଲା? କ'ଣ କହିଲେ ସେଟା?
ଜଷ୍ଟ ଗୋଟେ ଥିଙ୍ଗଟେ ସାର୍।
କ'ଣ ଲାଇନଟା ଥିଲା ଯୋଉ ହିନ୍ଦୀରେ କହିଲେ?
କୋଉଟା ସାର୍?
ଓଡ଼ିଆ ଡବିଂଟା
ତେରେ ଓଡ଼ିଆ ଡବିଂ
ହଁ, କ'ଣ ଥିଲା ସେ ଲାଇନଟା? କ'ଣ ଥିଲା
ତେରେ ନାଲ ଓ ମାନେ ଟପିକଟା ନା
ସେ ଯୋଉ ଫିଲ୍ମର ନାଁ ଗୋଟେ କ'ଣ କହିଲେ?
ତେରେ ନାଲ ଲଭ୍ ହୋ ଗୟା, ତୋ ପାଇଁ ଭଲ ପାଇବା ହେଇଗଲା,
ଓଡ଼ିଆରେ କ'ଣ ହବ?
ନାଇଁ ତ
ତୋ ପାଇଁ ଭଲ ପାଇବା ହେଇଗଲା, ତେରେ ନାଲ, ତୋ ସାଙ୍ଗେ ଭଲ ପାଇବା,
ପୁପି, ଏଇଟା ତ ପଞ୍ଜାବୀ। ହଁ,
ତୋ ଦ୍ୱାରା ଭଲ ପାଇବା ହେଇ।
ତୋ ନା, ତେରେ ନାଲ ମାନେ ତୋ ସହିତ।
ସେ ପଞ୍ଜାବୀ ଜାଣିଛ ନା? He is Sardar.
Sir
ତାକୁ ଆଟଲିଷ୍ଟ ପଞ୍ଜାବୀ ତମେ ଶିଖାଅନି।
बिना पगड़ी वाला सरदार ही है।
ସାର୍
ଆଚ୍ଛା, ମତେ ଗୋଟେ କଥା ଭାଇନା, ମାନେ ହିନ୍ଦୀ ଭାଇନା, ହିନ୍ଦୀ ଫିଲ୍ମର ଓଡ଼ିଆ ଡବିଂ କରିକି ଶୁଣେଇ ଆମକୁ।
କିନ୍ତୁ ଆମେ ତ ରିମେକ୍ କରୁନୁ ଏବେ, କ'ଣ କରିବୁ?
ସାର୍ ରିମେକ୍ ନାହିଁ, ଜଷ୍ଟ ଗୋଟେ ଥିଙ୍ଗଟା ସାର୍।
ରଘୁପତି ରାଘବ ରାଜା ରାମ।
ଥିଙ୍କ।
ସେଇଟା ବି ଅଛି ରଘୁପତି ରାଘବ ରାଜାରାମର ବି ମୁଁ ଗୋଟେ ୱାର୍ଡ଼, ଗୋଟେ ଓନ୍ ୱାର୍ଡ଼ରୁ ଟିକେ ମିକ୍ସ କରିଛି।
ଆଚ୍ଛା, ଠିକ ଅଛି,
ଆଚ୍ଛା,
ଚଲୋ ଠିକ,
ଦେଖିଦେବା
କରନ୍ତୁ, କ'ଣ କରିବେ?
ଅଲ୍ the best.
କ'ଣ ତମେ କରିବାକୁ ଚାହୁଁଛ।
ହଁ, ପୁରା ବିନ୍ଦାସ।
ଆରେ ରୁହ, ଆରେ ରୁହ ନା, ମୁଁ ନା ତମ ପାଇଁ ଗୋଟେ ବେଷ୍ଟ ପ୍ଲାନ୍ କରିଛି, କହିବି ନା? ଦେଖ, ସମସ୍ତେ ଜାଣିଛନ୍ତି ତମେ ମୋତେ କିଡ଼ନାପ୍ କରିଛ, କିନ୍ତୁ ପ୍ରକୃତରେ ମୁଁ ତମକୁ କିଡ଼ନାପ୍ କରିଛି, ରାଇଟ୍ ନା? ଦେଖ, ପୁରୀ ଭୁବନେଶ୍ୱର ସବୁ ପୋଲିସ ତମ ପଛରେ ପଡ଼ିଯାଇଥିବେ, ଚାକିରି ମିଳିବା ବହୁତ କଷ୍ଟ ହେବ। ଆଉ କେଉଁଠି ଚାକିରି ଖୋଜୁ ଖୋଜୁ ତମକୁ ବର୍ଷେ 2 ବର୍ଷ ଲାଗିଯିବ। ବାଇ ଦ ୱେ, ବୟସ କେତେ ତମର? 26। ସୋ ସ୍ୟାଡ୍। ମାନେ ଯେତେବେଳେ ତମେ ଚାକିରି ପାଇବ ସେତେବେଳେ ତମକୁ 28 ହେଇଯିବ, ରାଇଟ୍? 4 ବର୍ଷ ଲାଗିଗଲା ତମକୁ 60,000 କମେଇବାକୁ, ଏଥର 6 ବର୍ଷ ବି ଲାଗିପାରେ, ବୟସ ହେଇଗଲା 34। ତାପରେ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ରୋଜଗାର କରିକି ସେଭିଂ କରିକି ରଖିବା ପାଇଁ ଆଉ 6 ବର୍ଷ ଲାଗିପାରେ କମ୍ ସେ କମ୍, ବୟସ ହେଇଗଲା 40। ତାପରେ ଗୋଟେ ସୁନ୍ଦର ଝିଅ ନାଇଁ, ସେତେବେଳେ ତ ଗୋଟେ ସୁନ୍ଦର ସ୍ତ୍ରୀ ହିଁ ଦେଖିବାକୁ ପଡ଼ିବ। ଗୋଟେ ସୁନ୍ଦର ସ୍ତ୍ରୀ ଦେଖି ବାହାଘର ହେଇଯିବ। ଯେତେବେଳେ ତମ ଛୁଆ 4 ବର୍ଷ ହେବ ସେତେବେଳେ ତମକୁ ବାବା ବାବା ନ ଡାକି ଜିଜି ବାପା ଜିଜି ବାପା କହିବ। ସେଇଥିପାଇଁ ତମକୁ ଏଇ ଲମ୍ବା କାହାଣୀଟା ପସନ୍ଦ ୟା ଛୋଟ କାହାଣୀ? ଛୋଟ କାହାଣୀ ନା, ଶୁଣ, କିଛି ନାହିଁ, ସିମ୍ପଲ୍, ଯେଉଁଟା ମୁଁ କହିବି ସେଇଟା ତମେ ମାନିବ, ହେଲେ ଓକେ, କରେକ୍ଟ? ଦେଖ, କିଛି ନାହିଁ, ମୋ ଡାଡ଼ିକୁ ମୋତେ ଛାଡ଼ିବା ପାଇଁ 10 ଲକ୍ଷ ଟଙ୍କା ମାଗିବ, ଅଧା ତମର ଅଧା ମୋର, କରେକ୍ଟ? ଠିକ୍ ଅଛି।
ମ୍ୟୁଜିକ୍।
ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ତୁ ମୁଁ ନାଇଁ, ମୋ ଗୋଟେ ଜାଗା ମୋର ଗୋଟେ ଫିଲିଂ ଆସିଲା ପରଫର୍ମାନ୍ସ ପରେ, ମାନେ ତମେ ଗୋଟେ ସ୍ୱିଟ୍ ନମ୍ବରକୁ ବି ଆଇଟମ୍ ପରଫର୍ମାନ୍ସରେ କନଭର୍ଟ କରିପାରିବ। ଜଣଙ୍କର ବି ଯଦି ନୋ ହେଲା, I come down to the grace. ମୋର ଓକେ, ମୋର ଯାହା personal feeling Debashish, overall performance.
ଓକେ, Acting wise ଗୋଟେ ସେ ଗୋଟେ ନୂଆ ଜିନିଷ କରିକି ଚେଷ୍ଟା କଲେ ଯେ ଗୋଟେ ହିନ୍ଦୀର ଡାଇଲଗକୁ ଓଡ଼ିଆରେ ନିଜ ଭାଷାରେ କରି ଗୋଟେ ଆକ୍ଟିଂ କରିବାକୁ ଚେଷ୍ଟା କଲେ, that was okay. ନାଚ ଟିକେ ହିରୋ ହିରୋ ନାଚ ଲାଗିଲା ମୋତେ ବେଶୀ, ମାନେ ହିରୋ ହିରୋ ନାଚ, ମାନେ ଗୋଟେ ପୁଅ ପିଲା ହିରୋଇନ୍ ନା ଟିକେ ହିରୋଇନ୍ ଭଳିଆ ନାଚିଲେ ଭଲ ଲାଗିବ।
ସାର୍ ସାର୍ ମ୍ୟୁଜିକ୍ର ଗୀତ ମୁଁ ଶୁଣିନି ଅଲରେଡ଼ି, ଶୁଣିଲା ପରେ ତ ମୁଁ କ'ଣଟା ଥିଙ୍ଗଟା କରି ନା।
ନା, ଲାଉଡ୍ ଥିଲା। ଗୋଟେ ପୁଅ ପିଲା ନାଚ ଆଉ ଝିଅ ପିଲା ନାଚ ଭିତରେ ଟିକେ ଫରକ ଥାଏ। ଏନିୱେ, ସେଟା ପାଇଁ କିଛି ତମର ମାର୍କ କଟୁନି, don't worry about that. I am just giving a suggestion, ଠିକ୍ ଅଛି? ତେଣୁ ଟିକେ ଝିଅ ପିଲା ଭଳିଆ ଲାଳିତ୍ୟ ନାଚିଲେ ଟିକେ ଭଲ ଲାଗିବ, ଠିକ୍ ଅଛି? ମୁହଁ ଏକ୍ସପ୍ରେସନ୍ ଯାହା ସବୁ ଥିଲା, ସେଟା ଯେଉଁ ଥିଲା, ସେଟା ଟିକେ ଝିଅ ପିଲାଙ୍କ ଭଳିଆ ନାଚିଲେ ଭଲ ଲାଗିବ, ଠିକ୍ ଅଛି? ନେକ୍ସଟ ଭାଇନା। ଭାଇନା ତ ଡେଫିନେଟଲି
ଗୋଟିଏ ଜିନିଷର ମୋର ଖାଲି ଯାହା ଅର୍ଜ ରହିବ ଏଇ ଜାଗାରେ, ଫେମିନିନ୍, ଆମେ ଏଠି ମୁଁ ବି ହିରୋଇନ୍ ହେବି, ଏଇ ଜିନିଷର ଆମେ ଅଡ଼ିସନ୍ ଏଇଠି ନେଉଛେ। ଯଦି ଅଦର ଆସ୍ପେକ୍ଟକୁ ଦେଖାଯିବ, ତାକୁ ଯେଉଁ ଫେମିନିଟିଟା ଯଦି ଛାଡ଼ିକି ଦେଖାଯିବ, ନେକ୍ସଟ ରାଉଣ୍ଡ କ୍ୱାଲିଫାଇ କରିବା ପାଇଁ you are eligible, I'll say. କିନ୍ତୁ ନେକ୍ସଟ ରାଉଣ୍ଡ ଯେମିତି ଦେବାଶିଷ କହିଲେ ଯେ you have to prepare yourself, ଆଉ ଏତେ ଲାଉଡନେସ୍ ଯେଉଁ ଗୀତରେ ରହିଛି ବା ଆକ୍ଟିଂରେ ଟୁ ସମ୍ ଏକ୍ସଟେଣ୍ଟ ଥିଲା, କିନ୍ତୁ that body language and all masculine was more than your femininity.
Sir.
ଏମିତି ଆଉ କିଛି ଯେଉଁ ଜିନିଷକୁ ଏମିତି ଦେଖିକି ଓଭରଅଲ୍ରେ ଯେହେତୁ ଦୁଇ ଜଣ ଏଥିରେ ମୋଟାମୋଟି ହଁ ଭିତରେ ରହିଛି ଜିନିଷଟା, so I like to give you another chance. So next round ପାଇଁ, but next round ରେ we want to be it's more refined, ବହୁତ ରିଫାଇନ୍ଡ ଷ୍ଟେଜ୍ରେ ଏଇଟା ଆସିବା ଦରକାର।
Prepare. ସାର୍।
ଓକେ।
କ'ଣ ନାଁଟା କ'ଣ କହିଥିଲ?
ଦୀପାଲି ସାହୁ।
ଦୀପାଲି, ତମ କ୍ୟାରେକ୍ଟରଟା ବି ଆଜି ସେଇଭଳିଆ ଚୁଜ୍ କରିଥିଲ, ତ ଆର ଥର ପାଇଁ ଯଦି ପ୍ରିପେୟାର ହେଇକି ଆସୁଛ, ଟିକେ ଯାହା ମୁନା ଭାଇ କହିଲେ ସେ ହଁ ସଫ୍ଟ ଫିମେଲ, ମାନେ ଝିଅ ଝିଅ, ମାନେ ଲାଜକୁଳା।
ସଫ୍ଟ ସଫ୍ଟ, ଟିକେ ଟିକେ ସଫ୍ଟ, ଟିକେ ଝିଅ ହେଇଯାଅ, ଠିକ ଅଛି।
ଚାଲ ଆସ ଆସ ପ୍ଲିଜ।
ତମ ହାତରେ ସେଇ ହଲିଉଡ କାର୍ଡ ବି ଅଛି, ତ ହଲିଉଡରେ ତ ଡିରେକ୍ଟ ଏଣ୍ଟ୍ରି ହବ ମ୍ୟାଡାମଙ୍କର, ବଟ୍ କିଛିଟା ପାହାଚ କ୍ରସ୍ କଲା ପରେ। ତ ଆଜି କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ।
ମୁଁ ଆଗକୁ ବି ବହୁତ ପରିଶ୍ରମ କରି ମୁଁ ଆଗକୁ ଯେମିତି ହେଲେ ଯିବି ଆଉ ମୁଁ ହିରୋଇନ୍ ହେଇକି ରହିବି।
So all the very best wishes for your future.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି।
କ'ଣ କହିଲ? ମାରିଦେବ ତାକୁ? ମାର, ମୋ ଆଖି ସାମ୍ନାରେ ମାର, ମୁଁ ଦେଖିବି। ଚୁପ୍ ହେଇଯିବି କାହିଁକି? କ'ଣ ପାଇଁ ଚୁପ୍ ହେବି? ମୁଁ ବି ତ ଗୋଟେ ନାରୀ। ମୋ ଆଖି ସାମ୍ନାରେ ଆଉ ଗୋଟେ ନାରୀ ଉପରେ ଅତ୍ୟାଚାର ହେଉଥିବା ଦେଖି ଚୁପ୍ ରହିବି?
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।